ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷିବ। ଆପଣ ନିଜ ଶୀତବସ୍ତ୍ର ସବୁ ପ୍ୟାକିଂ କରି ରଖିଦେଇ ମନେ ମନେ ଗ୍ରୀଷ୍ମ ଦିନ ପାଇଁ ପ୍ରସ୍ତୁତି ହେଉଛନ୍ତି କି? ଏବେ ଏହିଭଳି କରନ୍ତୁ ନାହିଁ, କାରଣ ରାଜଧାନୀରେ କୋହଲା ପାଗ ଅଛି। କିଛି ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ବର୍ଷା ଛାଡ଼ିଲେ ପୁଣି ଶୀତ ପଡ଼ିବ। ଜାନୁଆରୀ 26 ଗଣତନ୍ତ୍ର ଦିବସ ସକାଳଠାରୁ ପାଗ ଟିକେ ବଦଳିଛି। କୋରାପୁଟବାସୀଙ୍କୁ ବଡ଼ ଉପହାର ଦେଲେ ସରକାର। ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ବସ୍। କୁମ୍ଭମେଳାରେ ସାମିଲ ହେବାକୁ କୋରାପୁଟରୁ ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ସରକାରୀ ବସ୍। ଓଡ଼ିଆ ଯୁବଗୋଷ୍ଠୀଙ୍କ ପାଇଁ ଖୁସି ଖବର, ଜଲଦି ମିଳିବ ନିଯୁକ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଶିଳ୍ପମନ୍ତ୍ରୀ ସଂସଦ ସ୍ୱାଇଁଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଡବଲ ଇଞ୍ଜିନ ସରକାର ଡବଲ ଫାଇଦା। ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ପ୍ରସ୍ତୁତ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ନିବେଶକଙ୍କ ବିଶ୍ୱାସ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ମିତ୍ତଲ, ବେଦାନ୍ତ, ଜେଏସଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ସରକାରଙ୍କ ପାଇଁ ଆଜି ଆମେ ବିପଦରେ, ସରକାରଙ୍କ ଉପରେ ବର୍ଷିଲେ ନିରଞ୍ଜନ। ଭୁବନେଶ୍ୱର ଭିଆଇପି କଲୋନୀସ୍ଥିତ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତିଙ୍କ ଘର ଲୁଟ୍ ଘଟଣାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଚିନ୍ତା ପ୍ରକଟ କରିଛନ୍ତି। ତିନି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଲର୍ଟ କଲା ଆଇଏମଡି। ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ସକାଳଠାରୁ ପାଗ ବହୁତ ବଦଳି ଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ରାଜଧାନୀ ଦିଲ୍ଲୀରେ ପାଗ ଭଲ ରହିବ ବୋଲି ଆଶା କରାଯାଇଛି। ତଥାପି ଘୂର୍ଣ୍ଣିଝଡ଼ ଯୋଗୁଁ ଅନେକ ରାଜ୍ୟରେ ବର୍ଷା ଆଲର୍ଟ ଜାରି କରାଯାଇଛି। ରବିବାର ସକାଳଠାରୁ ରାଜଧାନୀ ଦିଲ୍ଲୀରେ ସୂର୍ଯ୍ୟଙ୍କ ତେଜ ଦେଖିବାକୁ ମିଳିଛି। ଫେବୃଆରୀରେ ମିଳିବ ପିଏମ କିଷାନ ଟଙ୍କା। କୃଷକଙ୍କ ପାଇଁ ଖୁସି ଖବର। ଶେଷ ହେବ ଅପେକ୍ଷା, ଶୀଘ୍ର ମିଳିବାକୁ ଯାଉଛି ପିଏମ କିଷାନ ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିବାର ଥିବା 19ତମ କିସ୍ତି ଟଙ୍କା ସେମାନଙ୍କ ଖାତାକୁ ଯିବ। ଫେବୃଆରୀ 24 ତାରିଖରେ କୃଷକଙ୍କୁ ମିଳିବ ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃଷକଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ କିଷାନ ଯୋଜନା ଟଙ୍କା। ବିଏମସିର ଦୟା ଚିନ୍ତା, ପ୍ରଦୂଷଣ ରୋକିବାକୁ ଜଳସମ୍ପଦ ବିଭାଗକୁ ବିଏମସିର ଚିଠି। ଏନେଇ ରବିବାର ମେୟର ସୁଲୋଚନା ଦାସ କହିଛନ୍ତି ଯେ, ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନଦୀ ଯୋଗୁଁ ଦୟା ନଦୀ ପ୍ରଦୂଷିତ ହେଉଛି। ଏହି ଦୁଇ ନଦୀକୁ ସଫା କରିବା ସହ ଶିଳ୍ପସଂସ୍ଥାଗୁଡ଼ିକ ଟ୍ରିଟମେଣ୍ଟ କରି ଏସଟିପି ଜରିଆରେ ପାଣି ଛାଡ଼ିଲେ ପ୍ରଦୂଷଣ ହୁଅନ୍ତା ନାହିଁ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ମେୟରଙ୍କ ପକ୍ଷରୁ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖାଯାଇଛି। ଖାଲି ସେତିକି ନୁହେଁ, ଏହାସହ ମୁଖ୍ୟ ଶାସନ ସଚିବଙ୍କ ସହ ବି ଆଲୋଚନା ହୋଇଛି। ସେମାନେ ବି ଏହି ନଦୀଗୁଡ଼ିକୁ ସଫା କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଚାରିଆଡ଼େ ମେଡ୍ ଇନ୍ ଇଣ୍ଡିଆ କରିବ ରାଜ୍। ଇଣ୍ଡୋନେସିଆ ସହ 3800 କୋଟି ଟଙ୍କାର ଡିଲ୍ କଲା ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମେଡ୍ ଇନ୍ ଇଣ୍ଡିଆ ଏବେ ଦେଶ ମଧ୍ୟ ଦେଖିବ। ପ୍ରତିରକ୍ଷା କ୍ଷେତ୍ରରେ ଦେଶ ଦିନକୁ ଦିନ ସ୍ୱାବଲମ୍ବୀ ହେବାରେ ଲାଗିଛି, ଯାହାକୁ ଏବେ ଭାରତ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛି। ଭାରତ ଇଣ୍ଡୋନେସିଆ ସହ 3800 କୋଟି ଟଙ୍କାର ଡିଲ୍ ଫାଇନାଲ କରିଛି। ସାଧାରଣତନ୍ତ୍ର ଦିବସରେ ରାଜ୍ୟର ବିକାଶ ହିସାବକୁ ନେଇ ମୁହାଁମୁହିଁ ବିଜେପି-ବିଜେଡି। ସାଧାରଣତନ୍ତ୍ର ଦିବସରେ ରାଜ୍ୟ ବିକାଶର ହିସାବକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ପୂର୍ବ ସରକାର ସମୟରେ ଓଡ଼ିଶା ଅଭିଶପ୍ତ ଥିଲା ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯେଉଁଥିପାଇଁ ଲୋକେ 24 ବର୍ଷ ଶାସକକୁ ମୁହଁ ବୁଲାଇଛନ୍ତି ବୋଲି କହିଛନ୍ତି। ସେପଟେ ଶଙ୍ଖ ଭବନରେ ଜାତୀୟ ପତାକା ଉତ୍ତୋଳନ କରି ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ କାଉଣ୍ଟର ଜବାବ ରଖି ନିଜ 24 ବର୍ଷ ଶାସନର ହିସାବ ରଖିଛନ୍ତି। କେୟାର ହେଲ୍ଥ ଇନ୍ସୁରାନ୍ସ ପକ୍ଷରୁ ନୂଆ ସ୍ୱାସ୍ଥ୍ୟ ବୀମା ଅଲ୍ଟିମେଟ୍ କେୟାରର ଶୁଭାରମ୍ଭ। ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟ ବୀମା କମ୍ପାନୀ କେୟାର ହେଲ୍ଥ ଇନ୍ସୁରାନ୍ସ ପକ୍ଷରୁ ଅଲ୍ଟିମେଟ୍ କେୟାର ଘୋଷଣା କରାଯାଇଛି। ଏହା ହେଉଛି ଏଭଳି ଏକ ସ୍ୱାସ୍ଥ୍ୟ ବୀମା ପଲିସି, ଯାହା ଶିଳ୍ପରେ ନୂତନ ମାନଦଣ୍ଡ ନିର୍ଦ୍ଧାରଣ କରିବ। ଅଲ୍ଟିମେଟ୍ କେୟାରରେ ବ୍ୟାପକ ସୁବିଧା ରହିଛି, ଯାହା ଜରୁରୀକାଳୀନ ମେଡିକାଲ ସ୍ଥିତିର ମୁକାବିଲା କରିବ। ଏସସିବିରେ ଆହତ ଛାତ୍ରୀଙ୍କୁ ଭେଟିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ। ସେପଟେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ସ୍କୁଲରୁ ପିଲାଙ୍କୁ ନେଇ ସରେଣ୍ଡା ପରେଡ ଗ୍ରାଉଣ୍ଡକୁ ଯିବା ବେଳେ ପିକଅପ୍ ଭ୍ୟାନଟି ଓଲଟି ଜଣେ ଛାତ୍ରଙ୍କ ମୃତ୍ୟୁ, 20ରୁ ଅଧିକ ଆହତ ହୋଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ ଆହତମାନଙ୍କୁ ଏସସିବି ମେଡିକାଲରେ ଭେଟିଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ମୃତକଙ୍କ ପରିବାର ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଗୁରୁତର ଛାତ୍ରଛାତ୍ରୀଙ୍କ ଚିକିତ୍ସା ପାଇଁ 30,000 ସହାୟତା ଘୋଷଣା କରାଯାଇଛି। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ଭିଆଇପି ଏରିଆରେ ପଶି ଲୁଟ୍ କଲେ 50 ଲକ୍ଷର ସୁନା ଚୋରି।
ଏମିତି କୌଣସି ଗୋଟିଏ ଦିନ ବିତୁନାହିଁ, ଯେଉଁଦିନ ରାଜଧାନୀବାସୀ ଅପରାଧର ଶିକାର ହେଉନାହାନ୍ତି। ସହରର ଗଳିକନ୍ଦିଠାରୁ ମୁଖ୍ୟ ରାସ୍ତା ଯାଏଁ କେଉଁଠାରେ ମଧ୍ୟ ରାଜଧାନୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାଜଧାନୀର ବସ୍ତିଠୁ ନେଇ ଭିଆଇପି ଏରିଆ ଯାଏଁ ଘରେ ଘରେ ପଶି ଦୁର୍ବୃତ୍ତ ଚୋରି କରୁଛନ୍ତି। ପଦାକୁ ଗୋଡ଼ କାଢ଼ିଲେ ଲୁଟିଆ ଘରେ କଳାକନା ବୁଲାଉଛନ୍ତି। ପୁଲିସକୁ ଚ୍ୟାଲେଞ୍ଜ କରି ଦିନବେଳାକୁ ମଧ୍ୟ ଅସୁରକ୍ଷିତ କରିପକାଇଲେଣି। ରାଜ୍ୟର ପୁଲିସ ସବୁଠାରୁ ଦକ୍ଷ କୁହାଯାଉଥିବା କମିଶନରେଟ୍ ପୋଲିସ ଏବେ ଆହ୍ୱାନର ସମ୍ମୁଖୀନ ହୋଇଛି। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇ। କ୍ରିକେଟ ଖେଳୁ ଖେଳୁ ମହାଭାରତ, ଖେଳ ପଡ଼ିଆ ପାଲଟିଲା ଯୁଦ୍ଧକ୍ଷେତ୍ର। କ୍ରିକେଟ ଖେଳରୁ ମହାଭାରତ, ଖେଳ ପଡ଼ିଆ ପାଲଟିଲା ଯୁଦ୍ଧକ୍ଷେତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଟ ଥାନା ଆଉଁରି ନିକଟ ପଡ଼ିଆରେ ଏପରି ଅଘଟଣ ଘଟିଛି। ଅଳକୁଣ୍ଟ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ। ଖବର ଅନୁଯାୟୀ, ଯାଜପୁର ଜିଲ୍ଲା ଆଉଁରି ନିକଟ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏହି ସମୟରେ କୌଣସି କଥାକୁ ନେଇ ଉଭୟ ଦଳ ମଧ୍ୟରେ ବିବାଦ ଦେଖାଦେଇଥିଲା। ଯାହାଫଳରେ ପିଟାପିଟି ହୋଇଥିଲେ। ଯିଏ ଯାହା ହାତରେ ପାଇଲା ସେଥିରେ ବାଡ଼େଇଥିଲା। ସେପଟେ ଏହି ଗଣ୍ଡଗୋଳକୁ ନେଇ ଅଳକୁଣ୍ଠା ଥାନାରେ ଉଭୟ ଦଳ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି। ବାଂଲାଦେଶକୁ ସହାୟତା ବନ୍ଦ କଲା ଆମେରିକା। ବାଂଲାଦେଶକୁ ମିଳୁଥିବା ସମସ୍ତ ପ୍ରକାର ଆମେରିକୀୟ ସହାୟତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିଦେଇଥିବା ନେଇ ସୂଚନା ମିଳିଛି। ଗୁଗଲ କ୍ରୋମ କରୁଛନ୍ତି କି? ସାବଧାନ! ଚୋରି ହୋଇପାରେ ତଥ୍ୟ, ଆଲର୍ଟ ଜାରି କଲେ ସରକାର। ସାଧାରଣତଃ ଲାପଟପ୍, ଡେସ୍କଟପ୍ କିମ୍ବା ମ୍ୟାକବୁକରେ ଗୁଗଲ କ୍ରୋମ ବ୍ୟବହାର କରନ୍ତି। ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରକୃତରେ ସରକାର ଏହି ବ୍ରାଉଜର ଦୁଇଟି ତ୍ରୁଟି ବିଷୟରେ ଚେତାବନୀ ଦେଇଛନ୍ତି। ଖୁସି ଖବର, ଆସିଲା ନୂଆ କ୍ୟାନସର ଚିକିତ୍ସା। ଗୋଟିଏ ସେକେଣ୍ଡରୁ କମ୍ ସମୟରେ କ୍ୟାନସର ହେବ ଭଲ। ଫ୍ଲାସ୍ ରେଡିଓ ଥେରାପି କ୍ୟାନସର ପାଇଁ ବରଦାନ ସ୍ୱରୂପ। ଏହା କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି। ରେଡିଓ ଥେରାପି ଏକ ଅଲ୍ଟ୍ରା ଫାଷ୍ଟ ଥେରାପି, ଯାହା କ୍ୟାନସର ସେଲ୍ ଚିହ୍ନି ନଷ୍ଟ କରିବାରେ ଗୋଟିଏ ସେକେଣ୍ଡରୁ କମ୍ ସମୟ ଲାଗୁଛି। ଓଡ଼ିଶାରେ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଓଡ଼ିଶାର ଜାତୀୟ ଜନତା ପାର୍ଟି ଏହାର ସାଂଗଠନିକ ନିର୍ବାଚନ ଦ୍ରୁତ ଗତିରେ ଆଗେଇ ନେଉଛି। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇ ରାଜ୍ୟର ସଭାପତି ନିର୍ବାଚନ ପାଇଁ ବାଟ ଫିଟିଛି।